Welcome friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୀର ଜାହାନୀଆ ଅସ୍ତରଙ୍ଗରେ। ତେବେ ଚାଲନ୍ତୁ, ଆଜି ପୀର ଜାହାନୀଆ ସି ବିଚ୍ ବୁଲି ଦେଖିବା ଓ ବ୍ଲଗ୍ଟିକୁ ଏନ୍ଜୟ କରିବା। ପୀର ଜାହାନୀଆ ପୀଠର ମହତ୍ତ୍ୱ ହେଉଛି, ଏହି ପୀଠରେ ସନ୍ଥ ପୀରଙ୍କ ସମାଧିରେ ଚାଦର ଚଢ଼ାଯାଏ ଏବଂ ଦୀପ ମଧ୍ୟ ଜଳାଯାଏ। ଏହା ହିନ୍ଦୁ ଓ ଇସଲାମ ଧର୍ମର ମାନବିକତା, ଭାଇଚାରାର ବାର୍ତ୍ତା ଦିଏ। ଲକଡାଉନ୍ ପାଇଁ ଅତି କମ୍ ସଂଖ୍ୟାରେ ଲୋକମାନେ ବଣଭୋଜି କରୁଥିଲେ। ବିଶେଷ କରି ବଣଭୋଜି ପାଇଁ ଏହା ହେଉଛି ଏକ ପ୍ରକୃଷ୍ଟ ସ୍ଥାନ। ଆମେ ମନ୍ଦିର ଦର୍ଶନ ସାରି ଚାଲିଲୁ ସି ବିଚ୍ ଅଭିମୁଖେ। ଖୁବ୍ ଆକର୍ଷଣୀୟ ଥିଲା ସି ବିଚ୍ର ଦୃଶ୍ୟ। ବିସ୍ତୀର୍ଣ୍ଣ ବେଳାଭୂମି, ଲୋକ ସଂଖ୍ୟା ବହୁତ କମ୍। ଜାହାନିଆ ସି ବିଚ୍ ଏକ ଜୁଆରିଆ ଓ ଗଭୀର ସମୁଦ୍ର ଉପକୂଳ ହୋଇଥିବାରୁ ଏଠାରେ ଲାଇଫ୍ ଗାର୍ଡ଼ ବିନା ଗାଧୋଇବା ମନା। ଆପଣ ଯଦି ଗାଧୋଇବାକୁ ଯାଉଛନ୍ତି, ତେବେ ନିହାତି ଲାଇଫ୍ ଗାର୍ଡ଼ଙ୍କର ସହାୟତା ନିଅନ୍ତୁ। ବୟସର ବେଳାଭୂମିରେ ଲହଡ଼ି ମାରୁଥିବା ଲହଡ଼ି ଗୁଡ଼ିକ ବୟସ ସହିତ ସମାନ ଭଳିଆ। ଆମେ ଅଛୁ ଆଜି ଜାହାନିଆ ପୀରର ସି ବିଚ୍ରେ। ଅତି ସୁନ୍ଦର ସି ବିଚ୍ଟି। ସି ବିଚ୍କି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସି ବିଚ୍। କିନ୍ତୁ କରୋନା ପାଇଁ ବର୍ତ୍ତମାନ ଜନଶୂନ୍ୟ ସି ବିଚ୍। ସି ବିଚ୍ର ଲୋକ ସଂଖ୍ୟା ବହୁତ କମ୍, ଜନଶୂନ୍ୟ ସି। ତେଣୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କୋଭିଡ଼ କଟକଣା ପାଇଁ ଲୋକମାନେ ଆସିବେ। ସମୁଦ୍ରର ଗର୍ଜନ କେତେ ଜୋରରେ ଶୁଭୁଛି ଏବଂ ଏଠି ସମୁଦ୍ର ବହୁତ ଗଭୀର, ଏଠି ଗାଧୋଇବା ବି ମନା। ଅନେକ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ଯେ ଯେହେତୁ ଏଠି ଲହଡ଼ି ପ୍ରବଳ ଜୋରରେ ଆସୁଛି, ଏଠି ଗାଧୋଇବା ମନା। ତେଣୁ ଯେତେବେଳେ ଆପଣ ପୀର ଜାହାନିଆ ପୀଠ ଆସୁଛନ୍ତି, ଇନଷ୍ଟ୍ରକ୍ସନ୍କୁ ପଢ଼ନ୍ତୁ ଏବଂ ସମୁଦ୍ର ପାଣିକୁ ଗାଧୋଇବାକୁ ଆସନ୍ତୁ। ଏକ ସୁନ୍ଦର ଅବସର ସମୟ କଟାଇବା ପାଇଁ ସାଙ୍ଗସାଥି ଓ ପରିବାର ସହ ଏଠାକୁ ବଣଭୋଜି ଉଦ୍ଦେଶ୍ୟରେ ଅନେକ ଲୋକ ଆସିଥାନ୍ତି। ପ୍ରାୟତଃ ବର୍ଷ ତମାମ ଏଠାରେ ଭିଡ଼ ଜମି ରୁହେ।
ଆପଣ ମଧ୍ୟ ଏଠାକୁ ଆସି ପୀରଜାହାନିଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଓ ପ୍ରକୃତି କୋଳରେ ନିଜ ମନର ସବୁ ଅବସାଦକୁ ଦୂର କରିପାରିବେ। ସମୁଦ୍ର କୂଳରୁ କ୍ଷିପ୍ର ଗତିରେ ଦୌଡ଼ୁଥିବା କଙ୍କଡ଼ାକୁ ଧରିବାର ମଜା ଅତି ନିଆରା। ଆପଣ ମଧ୍ୟ ଏଠାକୁ ଆସି ଏହାର ଫାଇଦା ଉଠାଇ ପାରିବେ। ଏଠାରେ ବସି ଆପଣ ସମୁଦ୍ରକୁ ଦୂରରୁ ଦେଖିପାରିବେ ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରିପାରିବେ। ଏଠାରେ ଥିବା ଝାଉଁ ଜଙ୍ଗଲ ଆପଣଙ୍କୁ ଖୁବ୍ ଆକର୍ଷଣୀୟ ଲାଗିବ ଓ ଝାଉଁ ବଣ ଭିତରେ ବଣଭୋଜିର ଆସର ମଧ୍ୟ ଖୁବ୍ ଭଲ ଜମିବ। ଧନ୍ୟବାଦ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।